ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣ ଆମର ଯେଉଁ ଚ୍ୟାନେଲ ଦେଖୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜ୍ୟୋତିଷ ଚ୍ୟାନେଲ ଏବଂ ଆପଣଙ୍କର ବାସ୍ତୁ ଚ୍ୟାନେଲ। ତେଣୁ ଆପଣମାନଙ୍କର ଯେକୌଣସି ସମସ୍ୟା ରହୁଛି, ଜ୍ୟୋତିଷ ରିଲେଟେଡ୍ ସମସ୍ୟା କିମ୍ବା ବାସ୍ତୁ ରିଲେଟେଡ୍ ସମସ୍ୟା, ଆପଣ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରନ୍ତୁ, ସୁଚିତ୍ରା ଟିଭି ସହିତ ଯୋଗାଯୋଗ କରନ୍ତୁ ଏବଂ ସୁଚିତ୍ରା ଟିଭିରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ପ୍ରତିକାର ଏବଂ ରାଶି ଉପରେ, ଆପଣଙ୍କର ଗ୍ରହ ଉପରେ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୃହସ୍ପତି ଚଳନ 2024 ମସିହା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିଛି? ଏହି ବର୍ଷ ଆପଣଙ୍କ ପାଇଁ ଶୁଭଫଳ ନେଇକି ଆସୁଛି ନା ସାମାନ୍ୟ ବ୍ୟତିକ୍ରମ ଅଛି? ତେବେ ନିଶ୍ଚିନ୍ତ ଭାବରେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଧନୁରାଶି 2024 ବୃହସ୍ପତି ଚଳନ କିପରି କଟିବ ଏବଂ କାର୍ଯ୍ୟକ୍ରମର ଶେଷରେ ଆପଣ ଜାଣନ୍ତୁ ଆପଣଙ୍କ ପାଇଁ ପ୍ରତିକାର କ'ଣ ନେଇକି ଆସୁଛି। ତେବେ ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ ଯେଉଁ ଘଟୁଛି ଆପଣଙ୍କର ଧନୁ ରାଶିରେ, ଏଇଟା ଆପଣଙ୍କର ହେଇଗଲା ଷଷ୍ଠ ବୃହସ୍ପତି। ୟା ଆଗରୁ ମଧ୍ୟ କହୁଛି, ଏବେ ମଧ୍ୟ କହୁଛି, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ବୃହସ୍ପତି ସାମାନ୍ୟ ପ୍ରୋବ୍ଲେମେଟିକ୍ କ୍ରିଏଟ୍ କରେ। ତେବେ ଷଷ୍ଠ ବୃହସ୍ପତି ଧନୁ ରାଶିରେ ଯେଉଁ ପଡ଼ୁଛି, ଆମର କୁହାଯାଏ ରୋଗ ଏବଂ ଶତ୍ରୁ ବୃଦ୍ଧି କରେ। ଷଷ୍ଠ ବୃହସ୍ପତି ଶତ୍ରୁ ବୃଦ୍ଧି ଆରମ୍ଭ କରିଥାଏ। ତେଣୁ ଶତ୍ରୁମାନଙ୍କ ସହିତ ଜଗି ରଖିକି ଏହି ବର୍ଷ ଚଳିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଷଷ୍ଠ ବୃହସ୍ପତି ଯେତେବେଳକୁ ପଡ଼ୁଛି, ତା ଆପଣଙ୍କର ରାଶ୍ୟାଧିପତି ଏବଂ ଚତୁର୍ଥାଧିପତି ଷଷ୍ଠ କ୍ଷେତ୍ରରେ ରହିଛନ୍ତି। ନିଜର ମାନସିକ ସ୍ଥିତି ଦୁର୍ବଳ ହେବ। ଚତୁର୍ଥ କ୍ଷେତ୍ରରେ ନିଜର ପାରିବାରିକ ସ୍ଥିତି ଟେନସନମୟ ରହିବ। ପାରିବାରିକ ସ୍ଥିତି ଟେନସନମୟ ରହିବା କାରଣରୁ ଆପଣଙ୍କର କର୍ମଜୀବନ ଉପରେ ଏହାର ପ୍ରଭାବ ବହୁ ପରିମାଣରେ ପଡ଼ିବ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ବର୍ଷ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ଚଳିବାର ବୟସ ବର୍ଷ। ତେଣୁ ଆପଣଙ୍କର ବୃହସ୍ପତି ଷଷ୍ଠରେ ରହିଛନ୍ତି, ତାର ପଞ୍ଚମ ଦୃଷ୍ଟି କର୍ମ ଉପରେ ପଡ଼ିଲା। କର୍ମ ବୃହସ୍ପତି ଯେହେତୁ ପଡ଼ିଛି, କର୍ମକ୍ଷେତ୍ରରେ ଆପଣ ସନ୍ତୁଳତା ରକ୍ଷା କରନ୍ତୁ। ହଠାତ୍ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ନିଜେ ଆପଣଙ୍କର କର୍ମରେ ଏତେ ବ୍ୟତିବ୍ୟସ୍ତ ହେଇଯିବେ, ଆପଣଙ୍କର କେଉଁଟା ଭୁଲ କେଉଁଟା ଠିକ୍ ଆପଣ ଜାଣିପାରିବେନି। ଆଉ ଯଦି ନୂତନ କର୍ମ ପାଇଁ ଆଶା ଅଛି, ତେବେ ଏଇ ବର୍ଷ ଟିକେ ୱେଟ୍ କରିଯାଆନ୍ତୁ। ଆର ବର୍ଷ ନୂତନ କର୍ମ ପାଇଁ ଟ୍ରାଏ କରିବେ, ସେଇଟା ଭଲ ରହିବ। ଏହି ବର୍ଷ ନୂତନ କର୍ମ ଆପଣଙ୍କ ପାଇଁ ଶୁଭ ନୁହେଁ। ଯଦି ଯେକୌଣସି କର୍ମରେ ଆପଣ ଅଛନ୍ତି, ସେଇ କର୍ମଟାକୁ ଆପଣ ଆଗକୁ ବଢ଼ାନ୍ତୁ, ସେଇଥିରେ ଆପଣଙ୍କର ଠିକ୍ କରିପାରିବେ। ତା ଛଡ଼ା ଷଷ୍ଠ ବୃହସ୍ପତି ଆପଣଙ୍କର ସପ୍ତମ ଦୃଷ୍ଟି ଦ୍ୱାଦଶ କ୍ଷେତ୍ରକୁ ପଡ଼ୁଛି। ନିଜର ଅର୍ଥ ବ୍ୟୟ ଆପଣଙ୍କର ପ୍ରବଳ ମାତ୍ରାରେ କରେଇବ। ଘରୋଇ ଖର୍ଚ୍ଚ ହେଉ କିମ୍ବା ଘର କାର୍ଯ୍ୟ ମରାମତିରେ ହେଉ, ନୂତନ ଘର ତିଆରି କାମରେ ହେଉ ଇତ୍ୟାଦି, ଆପଣଙ୍କର ଘରୋଇ ଖର୍ଚ୍ଚ ଆପଣଙ୍କର ପ୍ରବଳ ମାତ୍ରାରେ ବଢ଼ିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ଆପଣଙ୍କର ଏଇ ଯେଉଁ ପିରିୟଡ଼ଟା ଯେଉଁ ରହିବ, ଆପଣଙ୍କର ଖର୍ଚ୍ଚ ପରିମାଣ ଯେତେ କମ୍ କରିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଷଷ୍ଠ ବୃହସ୍ପତିର ନେକ୍ସଟ ଆପଣଙ୍କର ନବମ ଦୃଷ୍ଟି ପଡ଼ିଲା ଆପଣଙ୍କ ଦ୍ୱିତୀୟ ଘରେ। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟିଆ ପଡ଼ିବ କିମ୍ବା ଆପଣଙ୍କର ହଠାତ୍ ଉପରେ ଖର୍ଚ୍ଚ ଉପରେ ଆପଣଙ୍କର କଣ୍ଟ୍ରୋଲ ନ ରଖିପାରିକି ଆପଣଙ୍କର କୌଣସି ପ୍ରକାର ଖର୍ଚ୍ଚ କରିଦେଇପାରନ୍ତି। ସେଇଟାକୁ ମଧ୍ୟ ଆପଣ କେୟାରଫୁଲି ଟିକେ ଖର୍ଚ୍ଚଟାକୁ ମଧ୍ୟ କମେଇବେ। ଯଦି ଆପଣଙ୍କର ଆୟ ଯେତିକି ରହୁଛି, ବ୍ୟୟ ସେତିକି ରହିବ। ନଚେତ୍ ଆପଣଙ୍କର ବ୍ୟୟ ଅଧିକ ରହିବ, ଆୟ ସେଇ ତୁଳନାରେ ବହୁତ କମିଯିବ। ଆଉ ଷଷ୍ଠ ବୃହସ୍ପତି ପଡ଼ିଲେ କ'ଣ ହୁଏ? ନୂତନ ଶତ୍ରୁତା ଆରମ୍ଭ କରେ। ନୂତନ ଶତ୍ରୁତା ଆରମ୍ଭ କରେ, ପୁରାତନ ଶତ୍ରୁକୁ କ୍ଷୟ କରେ। ତେଣୁ ଆପଣଙ୍କର ପୁରୁଣା ଯେକୌଣସି ଶତ୍ରୁତା ଯାହା ସହିତ ମଧ୍ୟ ରହିଛି, ତାଙ୍କ ସହିତ ଶତ୍ରୁତା ଆପଣଙ୍କର କ୍ଷୟ ହେବ, ନୂତନ ଶତ୍ରୁ ମାତ୍ର ଆରମ୍ଭ ହୋଇଯିବ। ତେଣୁ ଆପଣ ଟ୍ରାଏ କରନ୍ତୁ କାହା ସହିତ ଶତ୍ରୁତା ଯେମିତି ନ କରିବେ ଏବଂ ନିଜର କର୍ମଜୀବନ ଉପରେ ଆପଣଙ୍କର ଫୋକସଟା ରଖି ଚାଲନ୍ତୁ। କାହିଁକିନା ଏହି ବର୍ଷ ଆପଣଙ୍କର, ମୁଁ ଆଉ ଥରେ ମଧ୍ୟ ରିପିଟ୍ କରୁଛି, ଏହି ବର୍ଷ ଆପଣଙ୍କର କର୍ମ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବ ପଡ଼ିବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କର୍ମ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବ ପଡ଼ିବ। ତେଣୁ କର୍ମକୁ ଆପଣ ଯଦି ଜଗୁଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ନିଜର ପୁତ୍ର ସନ୍ତାନର ଶାରୀରିକ ଅସୁସ୍ଥତା ମନକୁ ଟିକେ ବିଚଳିତ କରିବ। ତେଣୁ ପିଲାମାନଙ୍କ ପ୍ରତି ମଧ୍ୟ କେୟାର କରନ୍ତୁ ଏବଂ ପ୍ରତିକାର ସ୍ୱରୂପ, ଆପଣଙ୍କର ପ୍ରତିକାର ସ୍ୱରୂପ ଯଦି ପାରୁଛନ୍ତି, ଏହି ବର୍ଷର ପ୍ରାରମ୍ଭରେ ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା କରିବା ସହିତ ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ କିଛି ଘାସ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା, ଯଦି ପାରୁଛନ୍ତି, ଆପଣଙ୍କର ଯେକୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଯଥା ସମ୍ଭବ ଆପଣ କିଛି ଦାନ ଦିଅନ୍ତୁ। କିଛି ନହେଲେ ଗୋଟେ ହଳଦିଆ ବସ୍ତ୍ର ଆପଣ ଦାନ ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଅନ୍ୟାନ୍ୟ ଧନୁରାଶି ବ୍ୟକ୍ତିବିଶେଷମାନେ ମଧ୍ୟ ଜାଣିପାରିବେ ତାଙ୍କର ସମୟ କେମିତି ଯାଉଛି, ଯାହାଦ୍ୱାରା ସେମାନେ ମଧ୍ୟ କେୟାରଫୁଲି ରହିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସେୟାର କରିନାହାନ୍ତି, ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଅଲଗା ଭିଡ଼ିଓ ମଧ୍ୟ ପଡ଼ିଛି। ମେଷ ରାଶିରୁ ଆପଣଙ୍କର ଆଗକୁ ଆଗକୁ ମେଷ ରାଶି, ବୃଷ ରାଶି, ମିଥୁନ ରାଶିର ସବୁ ପ୍ରକାରର ଭିଡ଼ିଓ ଆପଣଙ୍କର ପଡ଼ିଛି, ବୃହସ୍ପତି ଚଳନ କେମିତି ଯିବ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ମକର ରାଶି ସହିତ। ରହୁଛି, ଧନ୍ୟବାଦ।